ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ବାତ୍ୟା ଟଳିଛି ସତ, କିନ୍ତୁ ବିପଦ ବଢ଼ିଛି ଚାଷୀଙ୍କ ପାଇଁ। କାରଣ ନୟାଗଡ଼ ଜିଲ୍ଲାରେ ପାହାନ୍ତାରୁ ବା ସକାଳୁ ସକାଳୁ ତୁହା ତୁହା ବର୍ଷା ହେଇଛି। ପ୍ରବଳ ବର୍ଷା ଯୋଗୁଁ ଆମେ ଦେଖିବା ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା ପୁଛି। ଆପଣ ଦେଖନ୍ତୁ, ଯେଉଁ ଆମେ ଯେଉଁ ଗହୀର ରହିଛୁ ବର୍ତ୍ତମାନ, ଦେଖନ୍ତୁ ବିଲର ଅବସ୍ଥା। ଏଇ ଯେଉଁ ଧାନ ବିଲ, ପାଚିଲା ଧାନ ବିଲ, ଏଥର ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ବର୍ତ୍ତମାନ ପାଣି ଜମି ରହିଛି ଆଉ ପାଣିରେ ଭାସୁଛି ପାଚିଲା ଧାନ, ଯାହାକୁ ନେଇ ଚାଷୀମାନେ ମଧ୍ୟ ଯେଉଁ ସକାଳୁ ସକାଳୁ ଯେତେବେଳେ ଚାଷୀମାନେ ଆସିଥିଲେ ବିଲକୁ ଜମିରୁ ପାଣି କାଟିବା ପାଇଁ, ତାହା ସମ୍ଭବ ହେଉନି, କାରଣ ତୁହା ତୁହା ବର୍ଷା ଚାଲିଛି। ଏପଟେ ସିଧାସଳଖ ଆପଣ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବରେ ଦୃଶ୍ୟ ରହିଛି। ଜମି ସାରା ଯୁଆଡ଼େ ଦେଖିବ ଆଣ୍ଠିଏ ଆଣ୍ଠିଏ ପାଣି। କାରଣ ପାଣି କାଟିବା ପାଇଁ ହେଲେ ଚାଷୀଙ୍କୁ ସକ୍ଷମ ହେଉନି, କାରଣ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଚାଲିଛି। ଗୋଟିଏ ପଟେ ବାତ୍ୟା ଛାଡ଼ିଛି, ଏପଟେ ଯେଉଁ ବର୍ଷା ହେବା ଯୋଗୁଁ, କାରଣ ବର୍ଷା ଯେହେତୁ ରହିଛି, ଚାଷୀମାନେ ଯେଉଁ ଅମଳ ଧାନ କରିଥିଲେ ତାହା ମଧ୍ୟ ଯିଏ କାଟିକି ପକାଇଥିଲା ତାହା ମଧ୍ୟ ଉଜୁଡ଼ି ଯିବା ଭଳି ଲାଗିଛି। ଏପଟେ ଯେଉଁ ଧାନ ଗୁଡ଼ିକ ଜମିରେ ଥିଲା ତାହା ମଧ୍ୟ ପାଣିରେ ଭାସୁଛି। ଯାହାଫଳରେ ଯାହା ଚାଷୀଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ଏ ପାଣି ଜମିରୁ କଟିବା ପାଇଁ ହେଲା 5ରୁ 8 ଦିନ ଲାଗିବ ଜମିରୁ ପାଣି କଟିବା ପାଇଁ। ସେତେବେଳକୁ ଜମିରେ ଆଉ କିଛି ଆଦାୟ ହେବନି ଧାନ। ବର୍ଷ ଯାକର ଧାନ ଚାଷୀର ଯାଉଛି, କ୍ଷତି ନଷ୍ଟ ହେଉଛି। ଚାଷୀ ଚିନ୍ତାରେ ଜମିକି ଆସୁଛି। ଦେଖୁଛନ୍ତି ଚାଷୀ ଗୋଟେ, ଆମ ପାଖରେ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ?
ଏଇଟା ପାଣିରେ ଭାସୁଛି, ଆଉ କ'ଣ କରିବୁ? ମୁଣ୍ଡରେ ହାତ ଦେଇକିରି ବଇଛୁ, ଖାଇବାକୁ ମିଳିବନି ବର୍ଷ ଯାକ। ଆଉ କ'ଣ ଉପାୟ ନାହିଁ ଆଉ କିଛି ଆମେ କହିବା ପାଇଁ।
ଆପଣ ଦେଖନ୍ତୁ କିଭଳି ଭାବେ ଦୃଶ୍ୟ ରହିଛି, କାରଣ ଯୁଆଡ଼େ ଦେଖିବ ପାଣି, ସେ ପାଣିର ଯେଉଁ ଅବସ୍ଥା ରହିଛି ସିଧାସଳଖ ଦେଖିପାରୁଥିବେ। ଜମି ସାରା ବର୍ଷା ବର୍ତ୍ତମାନ ଯେହେତୁ ଲାଗି ରହିଛି, ଆମେ ଯେଉଁ ଗହୀର ଅଛୁ ବର୍ତ୍ତମାନ ଏହାର ଅବସ୍ଥା ଦେଖନ୍ତୁ ଆଜ୍ଞା, କିଭଳି ଭାବରେ ପାଣି ରହିଛି, ଯେଉଁ ପାଣିର ଅବସ୍ଥା ତାର କାରଣ ଏ ପାଣିକୁ ନେଇକି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଚାଷୀଙ୍କର କ'ଣ କହିବେ, କେତେ ବର୍ତ୍ତମାନ କଷ୍ଟଦାୟକ ଦଉଛି ଏ ବର୍ଷା?
ଏଇ ବର୍ଷାରେ ପାଣିରେ ଭାସୁଛି, ଆଉ ଆମେ ମୁଣ୍ଡରେ ହାତ ଦେଇକିରି ବଇଛୁ, ଆଉ ଉପାୟ ନାହିଁ କିଛି। ଏଇଟା ପାଣି କଟିବାର ନାହିଁ, ବର୍ଷା ଏକପଟିଆ ନାଗି ରହିଲା, ଆଉ ଉପାୟ ନାହିଁ କିଛି ଆଉ ଆମର।
ନା, କେତେ କଣ ଧାନ କାଟିକି ଆପଣ ପକେଇଛନ୍ତି?
ଧାନ 5 ମାଣେ ହବ କାଟିକି ପଡ଼ିଛି, 2 ମାଣେ ହବ ଆଣିଛି, 2 ମାଣେ ଆଣିଛି, ସିଏ ବି ଓଦା। ଆଉ ଉପାୟ ନାହିଁ, ପାଲ ନାହିଁ, ଚିରା ପିରି ପାଲ ଯାହା ଥିଲା କାଟିକିରି ଆଣିକିରି ପାରିକିରି ଥୋଇଛୁ।
ଜମିରେ ଯୋଉ ଧାନ ଅଛି ସେଗୁଡ଼ା କଣ ହବ ବର୍ତ୍ତମାନ? ଜମିରେ ଯୋଉ ଧାନ ଅଛି?
ଜମିରେ ଧାନ ଅଛି, ଆଉ ଆଦାୟ ହେବେନି କିଛି। ପାଣିରେ ତ ଭାସୁଛି, ଆଉ ଆଦାୟ ହେବେ କ'ଣ?
ଆପଣ ସିଧାସଳଖ ଲକ୍ଷ୍ମଣ ମୁଁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ଏଇ ଯୋଉ ଧାନ ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ଧାନ ଦେଖୁଛନ୍ତି ବର୍ତ୍ତମାନ ଏଇ ଧାନର ଅବସ୍ଥା ଦେଖନ୍ତୁ, ପୁରା ପାଣିରେ ଭିଜିକି ଏ ଧାନ ଆଉ 2 ଦିନ ପରେ ଏଥିରେ ଗଜା ହବ। କାରଣ ଧାନର ଅବସ୍ଥା ଯାହା ରହିଛି, କାରଣ ଆମେ ଯାହା ଦେଖୁଛୁ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଗମ୍ଭୀର। କାରଣ ଗୋଟିଏ ପଟେ ବାତ୍ୟା ଟଳିଛି, କିନ୍ତୁ ଏପଟେ ଯେହେତୁ ବର୍ଷା ହୋଇଛି, ବର୍ଷା ଯୋଗୁଁ ବ୍ୟାପକ ଭାବରେ ଆମେ ଯେମିତି କହିବା ଧାନ ଫସଲ, ବିରି ଏବଂ ପରିବା ଫସଲ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଚିନ୍ତା ରହୁଛି। ଗୋଟିଏ ପଟେ ବର୍ଷା ପ୍ରବଳ ରହିଥିବାରୁ ଘରୁ ବାହାରିବା ମଧ୍ୟ ସକ୍ଷମ
ବିଲକୁଲ ନବକିଶୋର, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯାହା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିବା ସହିତ ଚାଷ ଜମିରେ ପାଣି ଜମି ରହିଛି। ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇଛି, କାରଣ ବର୍ଷ ଯାକର ଅମଳ କରିଥାନ୍ତା ଧାନ, କିନ୍ତୁ ବର୍ତ୍ତମାନ ଏଇ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଟିକେ ଆପଣ ଆମ ସହିତ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ ନବକିଶୋର। କିନ୍ତୁ ଆମ ସହିତ କେନ୍ଦ୍ରାପଡ଼ାରୁ କୈଳାସ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ାର ସ୍ଥିତି କେମିତି ଦେଖୁଛନ୍ତି, ବର୍ଷାର ପରିମାଣ କେମିତି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ହଁ, ନିହାତି ଯଦି କହିବା ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଜାରି ରହିଛି। ଯଦି କହିବା ଗତକାଲିରେ ମଧ୍ୟ ତୁହାକୁ ତୁହା ବର୍ଷା ରହିଥିଲା ଏବଂ ଗତକାଲି ରାତିଠାରୁ ପବନ ସହିତ ବର୍ଷା ରହିଛି। ବର୍ତ୍ତମାନ ଯାହା ରହିଛି ଚିତ୍ର ଦେଖିବା ପାଇଁ ଚାହିଁବି, ଝିପିଝିପି ବର୍ଷା ରହିଛି ଏବଂ ତା ସହିତ ପବନ ମଧ୍ୟ ହାଲକା ରହିଛି। ଯାହା କହିବା ବିଶେଷ ଭାବରେ ଯଦି କହିବା ପବନର ଭୟ ନଥିଲେ ମଧ୍ୟ ଯେଉଁଭଳି ବର୍ଷା ହେଉଛି ଜାରି ରହିଛି, ଗତକାଲି ରାତିଠାରୁ କଣ୍ଟିନ୍ୟୁଅସ୍ ଭାବରେ ବର୍ଷା ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କି ଯେଉଁ କହିବା ବିଶେଷ ଭାବରେ ଯେହେତୁ ଧାନ ଫସଲ ପ୍ରଭାବିତ ହୋଇଥିବା ଦେଖାଯାଉଛି। ଯଦି କହିବା ସିଧାସଳଖ ବିଲର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଭଳି ଧାନ ବିଲ ଗୁଡ଼ିକ ରହିଛି, ଅନେକ ଯେଉଁ ଖାଲୁଆ ଜମି ଗୁଡ଼ିକ ରହିଛି, ଯେହେତୁ ପବନ ରହିଛି, ବର୍ଷା ରହିଛି, ଯାହାଫଳରେ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଲୋଟି ପଡ଼ିଛି ଏବଂ ତାରି ଉପରେ ପାଖାପାଖି ପାଣି ଚାଲିଛି। ଯାହାକୁ କହିବା ଦିନ କେଇଟା ପରେ ଯେଉଁ ଧାନ ଫସଲକୁ ଅମଳ କରି ଚାଷୀ ଘରକୁ ନେଇଥାନ୍ତେ, କିନ୍ତୁ ବର୍ତ୍ତମାନ ଯଦି କହିବା ବିଲର ଦୃଶ୍ୟ ହେଉଛି, ଯେହେତୁ ପାଣିରେ ଭାସୁଛି ଧାନ ଫସଲ ଗୁଡ଼ିକ, ଯାହାକୁ ନେଇକି ଚାଷୀଙ୍କର ମଧ୍ୟ ଚିନ୍ତା ବଢ଼ିଯାଇଛି। କାରଣ କହିବା ବର୍ଷା ଅଦିନିଆ ବର୍ଷା ଉଜାଡ଼ି ଦେଇଛି, ଫସଲ ଉଜାଡ଼ି ଦେଇଛି। କାରଣ ଅମଳ ସମୟରେ ସାଧାରଣତଃ ଡିସେମ୍ବର ମାସରେ ବର୍ଷା ହେଇନଥାଏ, କିନ୍ତୁ ଯଦି କହିବା ଲଘୁଚାପ ପ୍ରଭାବରେ ଏବଂ ବାତ୍ୟା ପ୍ରଭାବରେ ବର୍ଷା ହେଇଛି, ଯାହାଫଳରେ କହିବା ଚାଷୀଙ୍କର ଯେଉଁ ବର୍ଷକର ପରିଶ୍ରମ ବର୍ତ୍ତମାନ ଉଜୁଡ଼ିବାକୁ ବସିଛି। ନିହାତି ଭାବରେ କହିବା ଆମ ସହିତ ଚାଷୀ କିଛି ଅଛନ୍ତି, କହିବେ କି କେମିତି ବର୍ଷା ଜାରି ରହିଛି, କ'ଣ ସମସ୍ୟା ସୃଷ୍ଟି କରୁଛି?
ଆଜ୍ଞା, ବର୍ଷା ତ ଯାହା ଆଗରୁ ହେଇଥିଲା ହେଇଥିଲା, ଯେଉଁ ଯାହା ଜମିରେ ପାଣି ଥିଲା, ଆଉ ଏଇ ଯେଉଁ ହେଇଗଲା ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା ଏବେ ଚାଲିଛି, ଏଇ ଯେଉଁ ବର୍ଷାରେ ଆଜ୍ଞା ଆପଣ ଦେଖନ୍ତୁ, ଏ ଧାନ ବୁଡ଼ିକିରି ସମ୍ପୂର୍ଣ୍ଣ ରହିଛି। ଆଉ ଆମ ବର୍ଷକର ଆହାର ବିକିବା ଚଳିବା ଏସବୁ ଛାଡ଼ନ୍ତୁ, ଆମେ ଖାଇବାକୁ ବି ଚାଷୀମାନେ ପାଇବୁନି ଆଉ, ବୁଝିଲେ? ବହୁତ ଦୁଃଖର ବିଷୟ, ଆମେ ବି ଗଣ୍ଡା ଆମ ପେଟକୁ ଦାନା ବି ପାଇବୁନି। ଆମେ କ'ଣ କରିବୁ ସେଟା ବି ଆମେ ଚିନ୍ତା କରିପାରୁନୁ। ତେଣୁ ଆକୁ କୌଣସି ଉପାୟ ଆମର ଆଉ ନାହିଁ କି ଆକୁ କୌଣସି ମତେ ଆଉ ଫସଲ ଅମଳ କରିବାର କୌଣସି ବାଟ ଆଉ ନାହିଁ। ଏଟା ଶେଷ।
ଫସଲ ବୁଡ଼ିକି ରହିଛି, ଅମଳ ହେଇପାରିବନି?
ନା ଆଜ୍ଞା, କୌଣସି ପଚିଗଲାଣି ଆଜ୍ଞା, ଆପଣ ଦେଖନ୍ତୁ ଗଜା ହେଇ ଆସିଗଲାଣି ଧାନ। ଆଉ କୌଣସି ବାଟ ଆଉ ବାଟ ନାହିଁ କିଛି, କୌଣସି ବାଟ ଅମଳ କରିପାରିବ।
ବର୍ଷା ପୂର୍ବରୁ କାଟିଦେଲେନି?
ନା ଆଜ୍ଞା, କାଟିକିରି ଆଜ୍ଞା ରଖିବା ସମ୍ଭବପର ନୁହଁ। ଯେତିକି ବି କାଟିଛୁ ସିଏ ବି ଖଳା ଯେଉଁ ଜାଗାରେ ଗଦେଇ ରଖିଛୁ ସିଏ ବି ନଷ୍ଟ ହେଇଗଲାଣି। କୌଣସି ବାଟ ନାହିଁ। ଖଳା ଯେଉଁଠି ରଖିବୁ ସେ କାଦୁଅ ଆଜ୍ଞା, ରଖିବୁ କେଉଁଠି? ପାଲ ନାହିଁ, କିଛି ନାହିଁ, କ'ଣ ରଖିବୁ କେଉଁଠି, କ'ଣ କରିବୁ?
ଉଜୁଡ଼ିଲେ କ'ଣ ସମସ୍ୟା?
ଆଜ୍ଞା, ଆମେ ମୁଣ୍ଡ ଆମର ଆଉ କିଛି କାମ କରୁନାହିଁ। ଆମେ ବି କ'ଣ କରିବୁ କି ଚିନ୍ତା କରୁନାହିଁ। ବାଧ୍ୟ ହିଁ ପଳେଇବୁ କେଉଁଠି ଦାଦନ ଖଟିବାକୁ, ଆଉ କ'ଣ। ଆଉ ଆଜ୍ଞା ସମ୍ପୂର୍ଣ୍ଣ ଆମେ ଚାଷ ନିର୍ଭର କରୁ ଆଜ୍ଞା। ଏଇଥିରେ ଚଳିବୁ, ଖାଇବୁ, ବିକିବୁ, ଏଇଥିରେ ଆମେ ବର୍ଷକର ଆହାର ଆଜ୍ଞା।
କହିବେ କ'ଣ ସମସ୍ୟା ହେବ? ବର୍ଷା କେତେବେଳଠୁ ଲାଗି ରହିଛି?
ଆଜ୍ଞା ଦେଖନ୍ତୁ, 3 ଦିନ ହେଲା ବର୍ଷା, ଆଜିକୁ 3 ଦିନ ହେଲା ବର୍ଷା ଲାଗି ରହିଛି। ଯାହାଫଳରେ ଆଗରୁ ଯେଉଁ ପୂର୍ବ ବର୍ଷାଟା ବହୁତ କ୍ଷତି କରିଥିଲା, ଧାନ ପକେଇ ଦେଇଥିଲା। ଧାନ ଯେହେତୁ ମଥା ନଇଥିଲା, ଯେତେବେଳେ ତାପରେ ବର୍ଷା ହେଲା, ଓଜନ ହେଇକିରି ସବୁ ଧାନ ମଥା ନେଇକିରି ସେ ପାଣିରେ ବୁଡ଼ିଗଲା। ଆଗରୁ ଯେଉଁଗୁଡ଼ାକ ବୁଡ଼ିକିରି ଥିଲା ସେ ମଧ୍ୟ ଗଜା ହେଇଗଲାଣି। ସରକାର କହିଲେ କିଛି ଧାନ କାଟିକି ନିଅ, ତାଙ୍କ କଥା ମାନିକିରି ଆମେ ମଧ୍ୟ କିଛି ଧାନ କାଟିଥିଲୁ, ଖଳାକୁ ନେଇଥିଲୁ, ତାକୁ ଗଦେଇ ରଖିଥିଲୁ, ସେ ଗମ ହେଇଗଲାଣି। ସେ ଚାଉଳ ଧାନକୁ ଯଦି ଆମେ ମଳି ଦେଉଛୁ, ସେ ଚୁନା ରକମ ଗୁଣ୍ଡ ହେଇଯାଉଛି। ଆମେ ଯଦି ଆମର ଇଏ ବର୍ଷକର ଆହାର କିଛି ଖାଇଥାନ୍ତୁ, କିଛି ଲୋନ୍ ସୁଝିଥାନ୍ତୁ, ଯେଉଁ ଲୋନ୍ କରିଛୁ, ଯେଉଁ ଗହଣା ଗାଣ୍ଠି ବିକିକିରି ବନ୍ଧା ପକେଇକିରି ଚାଷ କରିଥିଲୁ, ସେ ମଧ୍ୟ ଉଠେଇଲା ଭଳିଆ ଆମର ନାହିଁ, ତାଙ୍କୁ କର ସୁଝିଲା ଭଳିଆ ନାହିଁ। ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇ ବସିଛୁ ଆଜ୍ଞା।
ଅମଳ ହେଇପାରିବନି?
ବର୍ଷା ଛାଡ଼ିଲେ ଆଜ୍ଞା ଇଏ ପାଣି ଭିତରେ ପଶିଲେ କରୋନାର ଭୟ। କରୋନା ଯେଉଁ ଭଳିଆ ମାଡ଼ି ଆସୁଛି, କରୋନା ପାଇଁ ଆମେ ପାଣିରେ ପଶିବାକୁ ଡର ଲାଗୁଛି। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ପାଣି, ଇଏ ଶୁଖିବାକୁ ହାରାହାରି ମାସେ ଦରକାର। ଆଉ ମାସକ ଭିତରେ ଧାନ କାନ୍ଦି କେନ୍ଦା ଛିଣ୍ଡିଯିବ, ପାଣିରେ ପଡ଼ିଯିବ, ମାଟିରେ ପଡ଼ିଯିବ, ଯାହାଦ୍ୱାରା କି କୌଣସି ବାଟେ ଆମର ଭରସା ନାହିଁ, ବିଶ୍ୱାସ ନାହିଁ ଆମେ କେବେ ନେଇପାରିବୁ, ଖଳାରେ ନେଇକରି ଅମଳ କରିବୁ, ଆମ ପିଲା ପରିବାର ପୋଷିବୁ।
ତେବେ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯଦି କହିବା ବିଶେଷ ଭାବରେ ଚାଷ ପ୍ରଭାବିତ ହୋଇଛି, କାରଣ ଏଭଳି ଏକ ଅମଳ ସମୟରେ ବର୍ଷା ନିହାତି ଭାବରେ ଚାଷୀର ଯେଉଁ ରହିଛି ବର୍ଷକର ପରିଶ୍ରମ ଏବଂ ବର୍ଷକର ଯେଉଁ ଆଶା ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ବର୍ଷା ପୂର୍ବରୁ ଫସଲ କାଟିବା ପାଇଁ, କାରଣ ଅନେକ ଯଦି କହିବା ପାଖାପାଖି ଜିଲ୍ଲାର
ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ଫସଲ କାଟି ନେବା ପାଇଁ, କିନ୍ତୁ ସେମିତି କିଛି ଫସଲ କାଟିବା ଭଳି ସ୍ଥିତି ଉପୁଜିଲା ନାହିଁ, ଅର୍ଥାତ୍ ଫସଲ କାଟିବା ପାଇଁ ସୁଯୋଗ ଦେଲା ନାହିଁ ବର୍ଷା ଏବଂ ଲଗାତାର ଭାବରେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧନ୍ୟବାଦ କୈଳାସ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ନବକିଶୋର ଆମ ସହିତ ରହନ୍ତୁ ଆପଣ, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଦର୍ଶକ ବନ୍ଧୁ, ସମୟ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପୂର୍ବରୁ କହି ରଖୁଛି ଯେ ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲ୍ୟାବକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।